ବିଲ୍। ଏଭଳି ଚରମ ବାଣୀ ଶୁଣାଇବା ସହ ଜୋର ଜବରଦସ୍ତ ପିସି ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରଙ୍ଗପାଟଣା ଗାଁରେ। ପୋଖରୀ ଖୋଳା କାମରେ ସ୍ଥାନୀୟ ସରପଞ୍ଚ ଦୁଇ ଜଣ ଠିକାଦାରଙ୍କ ଠାରୁ 45% ପିସି ଆଦାୟ କରିଥିବା ଅଭିଯୋଗ ହୋଇଛି। ସେପଟେ ପିସି ଅର୍ଥ ଆଦାୟ ପ୍ରସଙ୍ଗରେ ସରକାରୀ ବାବୁଙ୍କ ସହ ମିଳିବାଣ୍ଟି ଖାଉଥିବା ସ୍ଥାନୀୟ ସରପଞ୍ଚ ସ୍ୱୀକାର କରିଥିବା ବେଳେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ତଦନ୍ତ ହେବ। ଦେଖିବା ନକ୍ଷତ୍ର ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ନୟାଗଡ଼ ଓଡ଼ଗାଁ ବ୍ଲକରେ ଚାଲିଛି ସରକାରୀ ଅର୍ଥ ମିଳିମାଣ୍ଟି ଚଳୁ କରିବା ଅଭିଯାନ। ନେତୃତ୍ୱ ନେଇଛନ୍ତି ସ୍ଥାନୀୟ ସରପଞ୍ଚ, ଆଉ ସାଙ୍ଗରେ ଅଛନ୍ତି ସରକାରୀ ବାବୁ। ପିସି ବାବଦକୁ ଅର୍ଥ ନଦେଲେ ଠିକାଦାରଙ୍କୁ ମିଳୁଛି ଅସଭ୍ୟ ଭାଷାର ଗାଳି। ଏକଥା ଆମେ କହୁନୁ, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଦୁଇ ଠିକାଦାର ରାଜକିଶୋର ସାହୁ ଓ ଟୁଲୁ ନାହକ। ପ୍ରତି ଲକ୍ଷେ ଟଙ୍କାର କାମ ବାବଦକୁ ବିଲ୍ ପାସ୍ କରିବା ବେଳକୁ ଠିକାଦାରଙ୍କ ଠାରୁ ନେଇଛନ୍ତି 45% ପିସି। ଅଭିଯୋଗ ମୁତାବକ 2016-17 ଆର୍ଥିକ ବର୍ଷ ପାଇଁ ପଞ୍ଚାୟତକୁ ସିଏଫ୍ସି ଫଣ୍ଡରୁ ଆସିଥିଲା 2 ଲକ୍ଷ ଟଙ୍କା। ଏହି ଟଙ୍କାରେ ପଞ୍ଚାୟତରେ ରହିଥିବା ମଶାଣି ପୋଖରୀର ପୁନଃଉଦ୍ଧାର ଓ ଘର ନିର୍ମାଣ ଲାଗି ଠିକାଦାରଙ୍କୁ କାମ ଦିଆଯାଇଥିଲା। ସବୁ କିଛି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କାମ ଶେଷ କରାଯାଇଛି। ହେଲେ ବିଲ୍ ପାସ୍ କରିବା ବେଳେ ଠିକାଦାରଙ୍କୁ ମିଳୁଛି ମାତ୍ର 1,10,000 ଟଙ୍କା। ବଳକା 90,000 ସିଧାସଳଖ ପିସି ବାବଦକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି।
ମୁଁ ଲକ୍ଷେ ଟଙ୍କାର କାମ କରିଥିଲି, ମଶାଣି ପୋଖରୀ ଚେଞ୍ଜିଂ ୱିଥ୍ ପାହାଚ। ଏଇଟା କାମ କରିଥିଲି ଧାର ଉଧାର କରିକି। ମୋଠୁ 58,000 ଟଙ୍କା ମୋତେ ଦେଇକି 42,000 ଟଙ୍କା ପିସି ଆକାରରେ କାଟିଛନ୍ତି। ବ୍ଲକରେ କହିଲା କି ନନ୍ଦା ଚେନ୍ଦାଟା ନେଇଛି, ନଣ୍ଡାଟା ନେଇଛି, ଏମିତି କହିଲା। ଆଉ ବ୍ଲକରେ ପଞ୍ଚାୟତରେ କହିଲା କି ପିସି ଜେଆର୍ସି, ସରପଞ୍ଚ, ବିଏଲଡବ୍ଲ୍ୟୁ ଆଉ ପିଅନ ଏମାନଙ୍କୁ ଦବ ବୋଲି ମୋତେ କାଟିଛି। ଆଉ
ଗାଁର ଗୋଟେ ପାହାଚ କାମ ମୁଁ କରିଥିଲି ହରିଜନ ସାହିପଟେ ଗାଧୋଇବା ପାଇଁ। ସେ କାମଟା ଲକ୍ଷେ ଟଙ୍କା ଥିଲା। ଲକ୍ଷେ ଟଙ୍କାରେ ସେଇଟା ଲକ୍ଷେ ଟଙ୍କା ବିଲ୍ ହେବା କଥା, କିନ୍ତୁ ସରପଞ୍ଚ କହିଲା ଯେ ତୋର ବିଲ୍ ହେଇଛି 55,000 ଟଙ୍କା, ଆଉ ପଇସା ସବୁ ପିସି ବାବଦକୁ, ଲାଞ୍ଚ ବାବଦକୁ କଟିଗଲା। ମୋତେ ସବୁ ଯାକ 55,000 ଟଙ୍କା ଦେଇଛି, ଆଉ 45,000 ଟଙ୍କା ସେ କାଟିକି ରଖିଛି। ମୁଁ କହିଲି କାହିଁ ପଇସା କଟିଲା, କ'ଣ ପାଇଁ କଟିଲା? ନା ଏଇଟା ସବୁ ଲାଞ୍ଚ ଦିଆଯାଉଛି। ମୁଁ କହିଲି ନବୀନ ସରକାର ଲାଞ୍ଚ ବନ୍ଦ କରିଛନ୍ତି, ଆପଣ କେଉଁ ହିସାବରେ ଲାଞ୍ଚ ଦେଉଛନ୍ତି? କହିବାରେ ମୋତେ ବିଭିନ୍ନ ପ୍ରକାର ଗାଳି ଗୁଲଜ କଲା। ମୁଁ କହିଲି କାହାକୁ ଲାଞ୍ଚ ଦେଇଛନ୍ତି? ନା ଲାଞ୍ଚ କାହାକୁ ଦିଆହେଇଛି ନା କୁହାଯିବ। ଜଣେ ଗେଡ଼ି ହେଇକି ମ୍ୟାଡ଼ାମ୍ ନେଇଛନ୍ତି, ଆଉ ଜଣେ ବ୍ଲକରେ ଦିଆହେଇଛି, ଆଉ ହରି ବୋଲି ଜଣେ ପଞ୍ଚାୟତ ଷ୍ଟାଫ୍ ଅଛନ୍ତି।
ତେବେ ଏ ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ପରୋକ୍ଷରେ ପିସି କାରବାର କଥା ସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ଏହି ଘଟଣାରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଘଟଣାର ତଦନ୍ତ ହେବ।
ହରି କଣ 1500 ଟଙ୍କା ମାଗିଥିଲା, 1000 ଟଙ୍କା ଦେଇଛି।
ହଁ।
ସେଠି।
ହଁ, ଆଉ?
ଆଉ ମୋ ଧାର 1000।
ହଁ।
ଆଉ ଯୋଉ ସକାଳେ ଯାଇଥିଲି ଯାହା କାହାକୁ ତାକୁ ଦେଲି 5000।
କିଏ ନେଲେ ଗୋଟେ ଷ୍ଟାଫ ନା କଣ?
ଇଏ ପରସେଣ୍ଟ ତ ନେଲେ, କହିଲେ ଏଇଟା ନହେଲେ ହବନି ଆଜ୍ଞା। ମୁଁ କହିଲି ଏମିତି ହୁଏ କି ନା ଆଜ୍ଞା?
କିଏ ନେଲେ କହିଲେ ସେଟା? କିଏ ନେଲେ 5000?
ନା କୁହାହବନି ଆଜ୍ଞା।
କୁହ ଟିକେ ନା କଣ ଅଛି ତମ
ନାଇଁ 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 ନାଇଁ, ମୁଁ ସେଥିପାଇଁ ଫୋନ କଲି ତମ ପାଖକୁ।
ହଁ, ଠିକ ଅଛି, କୁହ।
ଆଉ ଜଣେ ଗୋରୁ ହେଇକିରି ଜଣେ ଅଛନ୍ତି, ନା କୁହାହବ। ଆଉ ଜଣେ ହଉଛି 2000।
ହଁ।
ଆଉ ମୁଁ ରଖିଛି 750 ଟଙ୍କା।
ହଁ, ଟୋଟାଲ କେତେ ଯାଉଛି?
750, 750 ରଖିଲି। ଆଉ ମୁଁ ପିସି ତାର ସେ ଭିଏଲଡବ୍ଲ୍ୟୁ କାଟିକି ରଖିଛନ୍ତି, ମତେ ଦେବେ ପଛେ। ହଁ।
ପିସି କେତେ କଟୁଛି ଟୋଟାଲ?
ଯଦି ସେଇଟା କହି ଶୁଣ, ସେଠି ଯଦି ବେଶୀ କହିବ ନାଇଁ ଅଧା ପିସି ରଖନି, ଅଧା ଅଧା କରିବା, ସେ କଥା ତ ଅଲଗା କଥା।
ହଁ।
ମୁଁ କହିଥିଲି ନା।
ହଁ।
କିନ୍ତୁ ମୁଁ 750 ରଖିଛି।
ନୟାଗଡ଼ କଥା କୁହନ୍ତୁ କି ଓଡ଼ଗାଁ କଥା କୁହନ୍ତୁ କି ରାୟଗଡ଼ା କଥା କୁହନ୍ତୁ, ସବୁଠି ଗୋଟେ କଥା ହେଲା, ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାଧୁବାଦ ଜଣେଇବି, ସେମାନେ ମଧ୍ୟ ୟାକୁ ବହୁଳ ଭାବରେ ପ୍ରଚାର କରୁଛନ୍ତି ସଚେତନତା ପାଇଁ। ଆପଣଙ୍କର ସେ ସଚେତନତା ରହୁ। ଯେତେବେଳେ ବ୍ୟାପକ ହେଉଥିଲା ସେତେବେଳେ ବହୁତ ପରିମାଣରେ ଇଏ କମିଛି, କିନ୍ତୁ କିଛି କିଛି ଜାଗାରେ ହେଉଛି, ତାକୁ ମୁଁ ସ୍ୱୀକାର କରୁଛି। ହଠାତ୍ କ'ଣ ଜଗମୋହନଟା ମରାମତି ହେଇଯିବ? ଜଗମୋହନ ମରାମତି କରିବାକୁ ଟିକେ ସମୟ ଲାଗିବ। ତେଣୁକରି ସବୁ ଜିନିଷ ସାଙ୍ଗେ ସାଙ୍ଗେ।
ପିସି କାରବାର ବନ୍ଦ କରିବା ଲାଗି ଜିଲ୍ଲାପାଳ ସମ୍ମିଳନୀରେ ଖୋଦ୍ ମୁଖ୍ୟମନ୍ତ୍ରୀ ପିସି।
ବନ୍ଦ କରିବା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ପିସି କାରବାର ଅଭିଯୋଗରେ ଚଢ଼ାଉ ଅଭିଯାନ ଜାରି ରଖିଛି। ଏସବୁ ସତ୍ତ୍ୱେ ପଞ୍ଚାୟତ ସ୍ତରରେ ପିସି କାରବାରର ହାର କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି, ଯାହା ମୁଖ୍ୟମନ୍ତ୍ରୀଙ୍କ 3T formula ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ସହ ଭୁବନେଶ୍ୱରରୁ ରଘୁନାଥ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଜିଲ୍ଲା ନ୍ୟୁଜ୍ର ଆଗକୁ ମଧ୍ୟ ଖବର।